ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବାଚସ୍ପତି ମହୋଦୟା, ଯେଉଁ କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ ଯେଉଁଭଳି ଭାବରେ ସୂଚିତ କରାଇବା କଥା, IFSC code ପରିବର୍ତ୍ତନ ଆପଣଙ୍କର ମନେ ଥିବ, ଏମିତି କିଛି ବର୍ଷ ତଳେ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକର ଆମଲଗମେସନ୍ ହେଲା, ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଦୁଇଟି ତିନୋଟି ବ୍ୟାଙ୍କକୁ ମିଶେଇକି ତାର ଆମଲଗମେସନ୍ ହେଇଥିଲା। ସେ ସମୟରେ ଗୋଟେ ଟ୍ରାନଜିଟ୍ ପିରିୟଡ଼ରେ କିଛି କିଛି ସମସ୍ୟା ସବୁ କଷ୍ଟମର୍ସ ଦେଖି ଭୋଗ କରିଥିଲେ ଏବଂ ସେଥିରେ ବାସ୍ତବରେ ସେଇଥିପାଇଁ ସେତେବେଳେ ଚେକ୍ ବୁକ୍ରେ ଥିବା ଲିଫ୍ର ସଂଖ୍ୟା କମେଇବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ପଦ୍ଧତିକୁ ଆଡପ୍ଟ କରାଯାଇଥିଲା ଏବଂ IFSC କୋଡ଼୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେଉଁଟାକି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ, ସେଥିରେ କିଛି କିଛି ସମସ୍ୟା ଦେଖାଦେଇଥିଲା ଏବଂ ସେ ସମସ୍ୟା 3ରୁ 6 ମାସ ଭିତରେ ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ବି ତାକୁ ଭୋଗିଥିଲେ ଏବଂ ତାକୁ ସେମାନେ ତାପରେ ସମାଧାନ କରିଥିଲେ। ଆମେ ମେ 1ରେ ହେଇଥିବା ଏଇ ଯେଉଁ ଆମାଲଗାମେସନ୍ ହେଇଛି ଦୁଇଟି ବ୍ୟାଙ୍କ ଭିତରେ, ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର, ତାକୁ ହେଲା ପରେ କିଛି ସମୟ ଭିତରେ ଯେଉଁଭଳି ଭାବରେ ତାର ସମସ୍ୟା ଯାହା ଥିଲା, ସେ ସମସ୍ତ ସମସ୍ୟାକୁ ଓଭରକମ୍ କରି ସାରିଛେ ଆମେ। ଏବଂ ବାସ୍ତବରେ ୟାକୁ ଯେଉଁ ଲକ୍ଷ୍ୟ ନେଇକି ତାକୁ ଆମାଲଗାମେସନ୍ ହେଇଛି ଏବଂ ଯେଉଁ ଲକ୍ଷ୍ୟ ନେଇକି ଯୋଡ଼ିଏ ବ୍ୟାଙ୍କ ବି ଅତୀତରେ ତାର ପ୍ରାରମ୍ଭ କରାହେଇଥିଲା ଯେ ରୁରାଲ ସେକ୍ଟରରେ ବ୍ୟାଙ୍କିଙ୍ଗର ସୁବିଧା ଆହୁରି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ, ସେଇ ଦୃଷ୍ଟିକୋଣକୁ ଆଧାର କରିକି ଗତ 31/12/2025 ସୁଦ୍ଧା ତାର ସମସ୍ତ ପ୍ରକାର ଟ୍ରାଞ୍ଜାକ୍ସନ୍ ଠିକ୍ ଢଙ୍ଗରେ ଚାଲିବା ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ଭାବରେ ଯେଉଁ ହିତାଧିକାରୀମାନେ ବି IFSC କୋଡ଼ର ବ୍ୟବହାର କରିବା, ସେ ବ୍ୟବହାର ଦୃଷ୍ଟିରୁ ତାଙ୍କ ପାଖରେ ଅର୍ଥର ନେଣ ଦେଣର ଯେଉଁ ପ୍ରକ୍ରିୟା ସେ କଥା ପହଞ୍ଚିବା, ଇଏ ସବୁ କଥାକୁ କରାଯାଇ ପାରିଥିଲା। ଏ ଭିତରେ ଯେଉଁ ଏଇ ଡିସେମ୍ବର ସୁଦ୍ଧା ଯେଉଁ ଋଣ ବି ନେଇଛନ୍ତି ଯେଉଁ ଲୋକମାନେ, ପାଖାପାଖି 3280 କୋଟି ଟଙ୍କାର ଋଣ ବି ଡିସବର୍ସ କରାହେଇଛି କୃଷି କ୍ଷେତ୍ରରେ। ଏବଂ ଯେଉଁ ପ୍ରାୟୋରିଟି ସେକ୍ଟରକୁ ଆମେ ଯଦି ଦେଖିବା, କେବଳ ଆଉ ଗୋଟିଏ ହେଉଛି ଆପଣଙ୍କର ଆତ୍ମନିଯୁକ୍ତି ଆଉ MSME କ୍ଷେତ୍ରରେ ବି 1422 କୋଟି ଟଙ୍କାର ଋଣ ବି ଡିସବର୍ସ ହେଇଛି। ତେଣୁକରି ଏବେ ବର୍ତ୍ତମାନ ସମୟରେ ଇଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସ୍ମୁଥ୍ ହେଇସାରିଛି। ତେଣୁକରି ମୋତେ ଲାଗୁନାହିଁ ଯେ ଆଗାମୀ ଦିନରେ ବି କୌଣସି ପ୍ରକାର ସମସ୍ୟା ହେବ ଏ ଆମାଲଗାମେସନ୍ ଫଳରେ। ଏବଂ ଯେହେତୁ ଦୁଇଟି ଯାକ ବ୍ୟାଙ୍କର ମର୍ଜର ପରେ ଗୋଟେ ପାଖାପାଖି 979ଟି ବ୍ରାଞ୍ଚ ଦୁଇଟାକ ବ୍ୟାଙ୍କର ମିଶିକି 546 ବ୍ରାଞ୍ଚ ଥିଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କର 433 ବ୍ରାଞ୍ଚ ଥିଲା। ଦୁଇଟି ଯାକ ବ୍ରାଞ୍ଚ ମିଶିଲା ପରେ 979ଟି ବିଭିନ୍ନ କ୍ଷେତ୍ରର ବ୍ରାଞ୍ଚ ଆଜି ଓଡ଼ିଶାରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ତାର ଆରମ୍ଭ ହୋଇଛି ଏବଂ ସେଥିରେ 155ଟି ATM ବି, ଏମିତିକି 1281ଟି ଯେଉଁ ରିଟେଲ ପଏଣ୍ଟ ଆମେ ତାକୁ କରିପାରିଛେ, ଯାହାଫଳରେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ପାଖରେ ଏକଥାକୁ ସୂଚନା ପହଞ୍ଚେଇବା ଏବଂ ଲୋକଙ୍କର ଟ୍ରାଞ୍ଜାକ୍ସନକୁ ସୁଗମ କରିବା, ଏ ଯୋଡ଼ିଏ କଥାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବ୍ୟବସ୍ଥିତ ଭାବରେ ଚାଲିଛି।
ମାନ୍ୟବର ପ୍ରଶ୍ନକର୍ତ୍ତା, ଆଉ କିଛି ପ୍ରଶ୍ନ ଅଛି କି ଆପଣଙ୍କର?
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ଏ ପ୍ରଶ୍ନରେ। ଧନ୍ୟବାଦ ଉତ୍ତରରେ।
ଧନ୍ୟବାଦ। ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା, 482, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟା, ପୁରୀ ଜିଲ୍ଲା ମୁଖ୍ୟ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।